ସଙ୍କଟ ଭିତରେ ଏୟାର ସ୍ପେସ୍ ବନ୍ଦ କଲା ଇରାନ। ଏୟାର ଇଣ୍ଡିଆର ଅନେକ ବିମାନ ବଦଳାଇଲା ଗତିପଥ। ସେପଟେ ଆମେରିକୀୟ ସେନା ଘାଟି ଉପରେ ହମଲା କରିବାକୁ ଇରାନର ଚେତାବନୀ। ମିଡିଲ୍ ଇଷ୍ଟ ଅଭିମୁଖେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନ। ରାଜ୍ୟରେ ପୁଣି ହାଡ଼ଭଙ୍ଗା ଶୀତ। 17 ଯାଏଁ ଥରାଇବ, 18ରୁ କମିବ। ଆଜି ରାଉରକେଲା ଓ ଝାରସୁଗୁଡ଼ାରେ ପାରଦ 5 ଡିଗ୍ରୀକୁ ଖସିପାରେ। 6 ଜିଲ୍ଲାରେ ଶୀତ ପାଇଁ ୟେଲୋ ଆଲର୍ଟ। 13 ଜିଲ୍ଲାରେ କୁହୁଡ଼ି ସମ୍ଭାବନା। ମାର୍ଚ୍ଚ ମାସରୁ ଓଡ଼ିଶାରେ ଏସ୍ଆଇଆର୍। 3 ମାସରେ ଶେଷ ହେବ ପୁରା ପ୍ରକ୍ରିୟା। 2002 ଓ 2025 ଭୋଟର ତାଲିକାର ଚାଲିଛି ମ୍ୟାପିଂ। 70% ମ୍ୟାପିଂ ଶେଷ। ଏହି ମାସରେ ମ୍ୟାପିଂ ସାରିବା ଲକ୍ଷ୍ୟ। ରୂପା ଦର 3 ଲକ୍ଷ ଟପିଲା। 5 ଦିନରେ ବଢ଼ିଲା 39,000 ଟଙ୍କା। ଭୁବନେଶ୍ୱରରେ 1 କେଜି ରୂପାର ଦାମ ପ୍ରଥମ ଥର ପାଇଁ 3 ଲକ୍ଷ ଟଙ୍କା ପାର। ସୁନା ବି ମହଙ୍ଗା। 10 ଗ୍ରାମ ପିଛା ବଢ଼ିଲା 1350 ଟଙ୍କା। ଆଜିଠାରୁ ଅଣ୍ଡର 19 ବିଶ୍ୱକପ୍। 6 ଫେବୃଆରୀ ପର୍ଯ୍ୟନ୍ତ ଜିମ୍ବାୱେ ଏବଂ ନାମିବିଆର ଖେଳାଯିବ 41 ମ୍ୟାଚ୍। ଆଜି ଭାରତ ସହ ଆମେରିକାର ମୁକାବିଲା।